ଜୟ ଜଗନ୍ନାଥ ଜଗନ୍ନାଥ। ଆଜିର ବିଷୟ, ଯାହା ହବାରେ ଅଛି ତାହା ହିଁ ହେବ। ଏ କଥା କହିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ଏଇ କିଛି ଦିନ ହେଲା ନେମାଳ ଗଛରେ, ନେମାଳର ଯେଉଁ ବଟବୃକ୍ଷ ଥିଲେ ସେ ଛେଦନ ହେଇଯାଇଛନ୍ତି। କୌଣସି ନୂତନ ପ୍ରକଳ୍ପ ପାଇଁ ଛେଦନ ହେଇଯାଇଛି। ସେଇ ବାବଦରେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିବାକୁ ମିଳୁଛି। କିଏ କ'ଣ କହିଲେ, କିଏ କ'ଣ ନ କଲେ, ଏମିତି ଚାଲୁଛି। କିନ୍ତୁ ଏଇ ବାବଦରେ ଆମେ ଏଇ କଥା ତର୍ଜମା କରିବା ଅପେକ୍ଷା ଟିକେ ପ୍ରଭୁଙ୍କୁ ଡାକିଲେ ଭଲ ହୁଅନ୍ତା। କାରଣ ସମସ୍ତେ ଜାଣିଛନ୍ତି, ବଟବୃକ୍ଷ ଛେଦନ ହେଲେ କିଛି ନା କିଛି ଗୋଟେ ବିପତ୍ତି ଆସେ। 99 ମସିହାରେ ଆସିଥିଲା। ଏମିତି ବହୁବାର ଯେଉଁ ଜିନିଷ ସବୁ ଘଟିଛି, ସେମିତି ହୁଏ। ତେଣୁ ବର୍ତ୍ତମାନ କଥା ହେଉଛି, ମୋ କହିବାର ଉଦ୍ଦେଶ୍ୟ, ଯାହା ହେବାର ଅଛି ତାହା ହିଁ ହେବ। ଯେତେବେଳେ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ନ କରିବା ପାଇଁ, ଯୁଦ୍ଧରେ ହଣାକଟା ହେବ, ବହୁତ କ୍ଷୟକ୍ଷତି, ଜନ କ୍ଷୟକ୍ଷତି ହେବେ, ବାରମ୍ବାର ଶାନ୍ତି ପ୍ରସ୍ତାବ ନେଇକରି ଯାଇଥିଲେ ହସ୍ତିନାପୁର। ଦୁର୍ଯ୍ୟୋଧନକୁ କହିଥିଲେ, ଯୁଦ୍ଧ କର ନା, ତାଙ୍କୁ ପାଞ୍ଚ ପଡ଼ା ଜାଗା ଦେଇଦିଅ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଦୁର୍ଯ୍ୟୋଧନ ମାନି ନଥିଲେ। ତେଣୁ ଯୁଦ୍ଧ ହେଲା। ଭଗବାନଙ୍କ ଉପସ୍ଥିତିରେ, ଭଗବାନ ମଧ୍ୟସ୍ଥା କରିବା ଭିତରେ ଯଦି ଯୁଦ୍ଧ ହେଲା, ତାହେଲେ ଆମେ କ'ଣ ଏମିତି ହେଲେ ଯେ ଆମେ କୋଉ କଥାଟା ଗୋଟେ କହିବା, ସେ କଥା ରହିଯିବ। ସେଥିପାଇଁ ଯାହା ହବାର ଅଛି ତାହା ହିଁ ହବ। ଏଇଭଳି ଜିନିଷ ସବୁ ନହେଲେ ଆମମାନଙ୍କର ବିନାଶ ହବ ନାହିଁ। କାରଣ ଆମମାନେ ବର୍ତ୍ତମାନ ଗୋଟିଏ କଥା, ଆମେ ସବୁ ଜାଣୁଛେ, ସବୁ ଶୁଣୁଛେ, କିନ୍ତୁ କଲାବେଳକୁ ସବୁ ବ୍ୟତିକ୍ରମ କରୁଛେ। କାରଣ ଆମର ଗୋଟିଏ କଥା ଥିଲା, ଜଣେ ସାଧୁଙ୍କ କତିରେ, ତାଙ୍କ ଆଶ୍ରମରେ ଗୋଟିଏ ଶୁଆ ଆଉ ଗୋଟେ ଶାରୀ ଏକର ସେକର ହୁଅନ୍ତି। ସିଏ ଦେଖିଲେ ଯେ ସେ ଆଶ୍ରମକୁ ମାଗଣ କରିବାକୁ ସେ ଯାଆନ୍ତି। ଦେଖିଲେ, ମୁଁ ତ ମାଗଣ କରି ପଳଉଛି, ଆରେ ଇଏ ତ କଥା ଅଳ୍ପ ବହୁତ କରି କହି ଶିଖିଲେଣି, ଆଙ୍କୁ କାଳେ କିଏ ଚରେଇକି ଧରାଳି ଆସି ଧରି ନେଇଯିବ, କିଏ କେଳା। ଏଠୁ ତାଙ୍କୁ କହିଲେ, ମୁଁ ଟିକେ କିଛି ବ୍ରହ୍ମଜ୍ଞାନ ତମକୁ ଦେବି, ତମେ ସେ ବ୍ରହ୍ମଜ୍ଞାନ ବଳରେ ତମ ଜୀବନ ରକ୍ଷା କରିପାରିବ। ସେ ଚରେଇ ହୁଁ ମାରିଲେ। ବାବା କହିଲେ, ଶିକାରୀ ଆସିବ, ଜାଲ ବିଛେଇବ, ଖୁଦ ପକେଇବ, ତମେ ସେଠିକି ଯିବ ନାହିଁ। ଏଇ ମନ୍ତ୍ରଟି ବାବା ଦେଲେ। ସିଏ ଘୋଷି ଦେଲେ, ଶିକାରୀ ଆସିବ, ଜାଲ ବିଛେଇବ, ଖୁଦ ପକେଇବ, ତମେ ସେଠିକି ଯିବନି। ଘୋଷି ଦେଲା ପରେ ବାବା କହିଲେ, ନାଇଁ ରେ, ତମେ ସେଠିକି ଯିବନି ମାନେ ତମେ କାହାକୁ କହୁଛ? ମୁଁ ପରା ତମକୁ କହିଲି ତୁମେ ସେଠିକି ଯିବନି। ତମେ କହିବ ମାନେ ତମେ ସେଠିକି ଯିବନି। କହିଲା, ହଁ, ଆମେ ସେଠିକି ଯିବୁନୁ। ଠିକ ଅଛି, ସେଇଆ ହେଲା। ବାବା ତାଙ୍କର ଯାଇଛନ୍ତି ତାଙ୍କ ଧନ୍ଦାରେ ମାଗଣ ଫାଗଣ କରିବାକୁ। ସେଠୁ ଆପଣଙ୍କର ଯେତେବେଳେ ଟିକେ ଫାଙ୍କା ସମୟରେ ଶିକାରୀ ତାର ଆସିଲା, କିଏ ଯୋଉ ଚଢ଼େଇ ଧରାଳି। ସେ ଯେତେବେଳେ ଆସିଲା, ଦେଖିଲା ଚାରିଆଡ଼େ ବୁଲିବାଲିକି ଦେଖିଲା ବେଳକୁ ଅନେଇ ଦେଲା ଆଶ୍ରମକୁ। ଆଶ୍ରମରେ ଶୁଆ ଶାରୀ ଦିଅନ୍ତି ଅଛନ୍ତି। ସେ ପ୍ରଥମ କଥା କହୁଛନ୍ତି, ଶିକାରୀ ଆସିଲା, ଶିକାରୀ ଆସିବ। କହିଲା, କ'ଣ ଶିକାରୀ ଆସିବ କହିଲେଣି? ଆଉ ଶିକାରୀ ଆସିବ କହିଲେଣି ମାନେ ଇଏ ତ ବଢ଼ିଆ କଥା କହି ବୋଧେ ଶିଖିଛନ୍ତି। ଆଉ ସେ କ'ଣ କଲା? ଜାଲ ବିଛେଇଲା। କହିଲା, ଜାଲ ବିଛେଇବ। କହିଲା, ଇଏ ଏତେ କଥା କହିଲେଣି, କ'ଣ ଇଏ ହବ? ତାପରେ କହିଲା, ହଉ, ମୁଁ ତ ପକେଇଲିଣି ଖୁଦ ପକାଇ, ଏଇ ଚରେଇ ଧରିଦେଲେ ମୋର ଏଇ 2-4 ମାସର ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି। ରାଜାଙ୍କ ଘରେ ନେଇକରି ୟାକୁ ବିକିଦେଲେ ଭଲ ମୋତେ 2 ପଇସା ହବ। ଗୋଟେ ଖୁଦ ପକେଇଲା। କହିଲା, ଖୁଦ ପକେଇଲା। ତା ଖୁଦ ପକେଇଦେଲା। ଖୁଦ ପକେଇକିରି ଯାଇ ଡଣ ଧରି ବସିଲା। ଇଏ କହିଲା, ଆମେ ସେଠିକି ଯିବା ନାହିଁ। କହିଲା, ଗଲା ମୋ ଭାଗ୍ୟ ଖରାପ, ଆଉ ମୋ ଜାଲଟାକୁ ନେଇଯିବି ଆଉ ସବୁ କରିବି, କିନ୍ତୁ ଖୁଦଟା ଯୋଉଟା ବିଞ୍ଚିଦେଲି ସେଇଟା ତ ଆଉ ନେଇପାରିବିନି, ମୋର ଲସ୍ ହେଲା, କ'ଣ କରିବି? ଭଗବାନଙ୍କୁ ଡାକିଲା, ଭଗବାନ କ'ଣ କରିବି? ଏତିକି କଥା ତାର ଭାବିବା ଭିତରେ 5-10 ମିନିଟ୍ ଯାଇ ଚରେଇ ଆସିକିରି 2 ଜଣ ଯାକ ଶୁଆ ସାରି ବସିଲେ। ବସିଲା ପରେ ସେଠୁ ସିଏ ତାର ତା ସିଷ୍ଟମ ଅନୁସାରେ ଟାଣିଦେଲା। ଇଏ ସବୁ ତା ଜାଲ ଭିତରେ ବନ୍ଦୀ ହେଇଗଲେ। ବନ୍ଦୀ ହେଇ ଧରିକିରି ବାହାରିଲେ। ବାହାରିଲା ବେଳକୁ ବାବା ଆସି ପହଞ୍ଚିଲେ। କହିଲେ, ରେ ବାବା, ଇଏ ମୋ ଆଶ୍ରମ ଜଗୁଛନ୍ତି, ତମେ ଏଇ ଚଢ଼େଇ ଦୁଇଟିକି ଛାଡ଼ିଦିଅ। ହଁ ଆଜ୍ଞା, ଏ ଚଢ଼େଇ ଦୁଇଟିକି ଛାଡ଼ିଦେଲେ ମୁଁ ଏଇକା 6 ମାସ ରଜାଙ୍କ ଘରେ ଆଙ୍କୁ ବିକିଲେ 6 ମାସ ହେଇକିନିକା ଚଳିବି, ଏ କଥା କହି ଶିଖିଛନ୍ତି। କହିଲେ, ନାଇଁ ରେ ବାବା, ମୁଁ ତାଙ୍କୁ କଥା କହି ଶିଖେଇଛି, ତମେ ତାଙ୍କୁ ଛାଡ଼ିଦିଅ, ତମେ ତାଙ୍କୁ ଛାଡ଼ିଦିଅ, ତା ବଦଳରେ ତମେ ଆଉ କୋଉଠି ଚଢ଼େଇ ଫଡ଼େଇ ଧରିକିରି ଯା, ତାକୁ ଛାଡ଼ିଦିଅ।
କହିଲା, ମଲା, ମୋର ଏଟା ଜୀବିକା, ମୁଁ ପେଟ ପୋଷିବି, ଛାଡ଼ିବି କେମିତି? ହେଇପାରିବନି ଆଜ୍ଞା ବାବା, ଯାହା ଆପଣ କୁହନ୍ତୁ। କହିଲା, ଆରେ ବାବା, ମୁଁ ଯେତିକି ମାଗଣ କରିକିରି ଆଣିଛି ତାକୁ ବରଂ ନେଇଯା, ଆଉ ତୁ ତୋର ଯାହା କରିବା କଥା। ବାବା ଦିନେ 2 ଦିନ ପାଇଁ ଯାହା ମାଗଣ କରିକିରି ଆଣିଥିଲେ ତାକୁ ଦେଇଦେଲେ। କହିଲେ, ଯାହା ତୋର ଖୁଦ ଦିଟା ତ ପକେଇଥିଲୁ, ଆଉ କଣ, ଖୁଦ ଦିଟାର ମୂଲ ପାଇଗଲୁ, ପଳା। ବାବା ଯେ ଲୋକ, ତାକୁ ଛାଡ଼େ। ଯାହା ହଉ, କୌଣସି ପରିସ୍ଥିତିରେ ଶିକାରୀ ଛାଡ଼ି ଦେଇକିରି ଗଲା। ବାବାଙ୍କ ପ୍ରତି ଭୟ ରହିଲା ଯେ ବାବା କାଳେ ଅଭିଶାପ ଦେଇଦେବେ। ତାପରେ ସେ କଥାରୁ ଆମର ଶିଖିବାକୁ ମିଳିଲା ଯେ ମାନେ ଯାହା ହବାର ଅଛି ତାହା ହିଁ ହବ। କ'ଣ ନା ସବୁ କଥା ତାଙ୍କ ଚରେଇ ଶିଖିଲେ, ସବୁ ଜାଣିଲା ପରେ ଯାଇ ବସିଲେ। କିନ୍ତୁ ଆମେ ସବୁ କଥା ଶିଖିଛେ, ଆମେ ସବୁ ଜାଣିଛେ, କିନ୍ତୁ ଆମେ ବି ଠିକ ଚରେଇ ଭଳି କାର୍ଯ୍ୟ କରୁଛେ। ଆମେ ଚରେଇ ଭଳି କାର୍ଯ୍ୟ କରୁଛେ ମାନେ ଆମର ମୃତ୍ୟୁଟା ସୁନିଶ୍ଚିତ। କାରଣ ସିଏ ଆଶ୍ରମରେ ଥିବା ଚଢ଼େଇ, ବାବା ଆସିଲେ, ଅର୍ଥାତ୍ ଗୁରୁଦେବ ଆସିଲେ, ତାଙ୍କୁ ଉଦ୍ଧାର କରିଦେଲେ। କିନ୍ତୁ ଆମେ ତ ଗୁରୁଦେବ ଗୁରୁଦେବ ଭଜୁଛେ, କିନ୍ତୁ ଗୁରୁଙ୍କ ସାନ୍ନିଧ୍ୟରେ ଆମେ ନାହୁଁ। ଆଉ ଅଛନ୍ତି, କିଛି ଅଛନ୍ତି, ନାହାନ୍ତି କହିଲେ ତ ହବନି। ତେଣୁ ଏଇଭଳି ମୁଁ ଭାବୁଛି ଆମମାନଙ୍କର ଚିନ୍ତାଧାରାଟାକୁ ଟିକେ ପରିବର୍ତ୍ତନ କଲେ ଆମେମାନେ ଗଛ କଟାଯିବ। ମହାପୁରୁଷ ଗୋଟେ ଜାଗାରେ ଲେଖିଥିଲେ, ଠାକୁର ବୋଲି ଆମକୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଠକ ବୁଦ୍ଧି ଆଚରିଣ ଠୁକର ଖାଇବେ, ଠିକେ କହି ଅଛନ୍ତି ଠାବ ନ ପାଇବେ। ପରବର୍ତ୍ତୀ ଷ୍ଟେଜରେ କ'ଣ ହବ ନା ସ୍ଥାନ ଛାଡ଼ି ଦେବାଦେବୀ ହୋଇବେ ବାହାର, ଥିବେ ତାଙ୍କ ସଙ୍ଗତରେ ଯେତେ ଅନୁଚର, ଥିଲା ଲୋକମାନଙ୍କୁ ସେ ଖାଇବେ ଗୋଡାଇ, ଥୟ ନ ରହିବ ଦିନ ଅଚ୍ୟୁତ କହେ। ଆର ଅର୍ଥ କ'ଣ? ଠାକୁର ବୋଲି ଆମକୁ କେହି ନ ମାନିବେ। ଠାକୁର ବୋଲି ଯଦି ମାନିବା ଆମର ଥବ, ଆମର ଏଇ ଗ୍ରାମ ଦେବତୀଙ୍କ କତିରେ ଆମେ ରାତିରେ କେହି ଯାଉନୁ, ଡର ଲାଗେ। ବର୍ତ୍ତମାନ ସମୟରେ ସେଠି ଆଉ ଡରର ପ୍ରଶ୍ନ ନାହିଁ। ଇଲେକ୍ଟ୍ରିକ୍ ବଲ୍ବ ଫଲ୍ ଲାଗିଲୁ, ସବୁ କେତେ କ'ଣ ହେଲାଣି। ସେ କିଏ ଯାଇ ତାସ ଖେଳିଲାଣି ତ କିଏ ଆପଣଙ୍କର ଯେତେ ପ୍ରକାର ଯାହା କାର୍ଯ୍ୟ ଅଛି ତାଙ୍କର ସବୁ ଯାଇ କରୁଛନ୍ତି। ତେଣୁ ଯଦି ସେଠି ଠାକୁର ଅଛନ୍ତି ବୋଲି ଆମେ ଭାବୁଥାନ୍ତେ, ଆମେ ପିଲାବେଳେ ଶୁଣିଛୁ ଠାକୁର ଆଉ ଠାକୁରାଣୀ ରାତିରେ ଭ୍ରମଣ କରନ୍ତି। ତେଣୁ ରାତିରେ କେହି ଯାଆନ୍ତିନି। ନିଶବ୍ଦ ରାତି ହେଇଗଲେ ଠାକୁର ଠାକୁରାଣୀ ଭ୍ରମଣ କରନ୍ତି। ମୁଁ ଯେତିକିଟା ଜାଣିଛି ଯେ ଗ୍ରାମ ଦେବତୀ ଗ୍ରାମର ଭଲ ମନ୍ଦ କଥା ସବୁ ବୁଝନ୍ତି, କାହାର କ'ଣ ହେଇଛି ନ ହେଇଛି, ଗ୍ରାମର ସିଏ ହେଲେ ମୁଖ୍ୟ। ତେଣୁ ସେଠି ବର୍ତ୍ତମାନ ସେଠି ଯଦି ଏଭଳି ହଉଛି, ଆହୁରି କେତେ ଗୁଡ଼ିଏ ଜିନିଷ ସେଠି ସବୁ ଘଟେ। ଆପଣଙ୍କର ମଦ ଫଦ ପିଇବା ବି ସେଠି ସବୁ ହୁଏ, ଗ୍ଲାସ୍ ଏ ବୋତଲ ଫୋତଲ ଏ ବି ସବୁ ପଡ଼େ। ମାନେ ଠାକୁରାଣୀ କହିଲି, ମା, ଏଇଭଳି ଯଦି ହବ ଏ ସଂସାରରେ ଧର୍ମ ଉଜୁଡ଼ିଯିବ। ଆଉ ଏଠି ମଦ ବୋତଲ ଗ୍ଲାସ୍ ପଡୁଛି, ଯିଏ ଆସିବ ହେଲେ କ'ଣ ହବ? ଦିନ ଦ୍ୱିପହରେ ବି ବସି ମଦ ପିଇଲେ। ଯାହା ହଉ, ମାଙ୍କର ଟିକେ କୃପା ହେଲା, ଏମିତି ଟିକେ କଷ୍ଟରେ ସେ ପିଲାମାନେ ସବୁ ବାହାରିକିରି ସବୁ ଇଏ କରି ଟାଇଟ୍ କରିଲେ ଯେ ଆ ଭିତରକୁ କେହି ପଶି ପାରିବନି। ଅବଶ୍ୟ ବିନା ବାଉଣ୍ଡ୍ରିଙ୍ଗରେ ସବୁ କହି କହିକିରି ମନା କରିଦେଲେ, ଏବେ ଆଉ ମଦ ଫଦ ପିଆ ପିଇ ହଉନି। ତେଣୁ ଯଦି ଠାକୁର ତ ସମସ୍ତଙ୍କର ନା, ଠାକୁର କ'ଣ କାହାର ବ୍ୟକ୍ତିଗତ କି? ବ୍ୟକ୍ତିଗତ ବାପ ମା, ମୋ ବାପ ମା, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। କିନ୍ତୁ ଆପଣମାନଙ୍କ ପାଇଁ ଆପଣଙ୍କ ବାପ ମା ସେମିତି ପିତା ଧର୍ମ ପିତା ଧର୍ମ ପିତା ହିଁ ପରମ ତପ। କିନ୍ତୁ ଏଠି ତ ଆମେ ଆଉ ସେଇଟାକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇ ଯୋଉ ଗଛ କଟା ହେଲେ ଆପଣଙ୍କର, ଆମେ ଯଦି ବର୍ଷାରେ ତିନ୍ତିବା ତାହେଲେ ଆମକୁ ଥଣ୍ଡା ଧରିବ। ବର୍ଷା ଯଦି ନ ତିନ୍ତିବା ଥଣ୍ଡା ଧରିବାର ଆଦୌ ଚାନ୍ସ ନାହିଁ। ତେଣୁ ବର୍ଷାରେ ଆମକୁ ତିନ୍ତିବା ପାଇଁ ପଡ଼ିଛି। ଆମ ଭିତରେ ତ୍ରିଗୁଣ ରଜ୍ଜୁ ହସ୍ତ ଧରି ମୁର୍ଗୀ ନଚନ୍ତି ନରହରି। ପୂର୍ବରୁ କହିଥିଲି ଯେ ଭଗବାନ କହୁଛନ୍ତି କରି କରାଉ ଥାଏ ମୁଇଁ ଅନ୍ତରେ ସାକ୍ଷୀ ରୂପେ ଥାଏ। ସମସ୍ତଙ୍କ ଭିତରେ ଆତ୍ମା ବିରାଜମାନ। ଯୋଉ ଆତ୍ମାମାନଙ୍କୁ ନିର୍ଦ୍ଦେଶ ହେଲା ସେ ଗଛ କାଟିଲେ, ଯୋଉ ଆତ୍ମାମାନଙ୍କୁ ନିର୍ଦ୍ଦେଶ ଟା ଠିକ ଭଲ ଲାଗୁନି ସେ ବିରୋଧ କରୁଛନ୍ତି। କିନ୍ତୁ ଯାହା ହବାର ଅଛି ତାହା ହିଁ ହବ। ଆ ଦ୍ୱାରା ବ୍ୟସ୍ତିବ୍ୟସ୍ତ ହବାର କିଛି କାରଣ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।